ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେବା ଘଟଣା, ବାଣପୁରରେ ଏବିଭିପିର ବିକ୍ଷୋଭ। ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ଗୁରୁବାର ପୂର୍ବାହ୍ନରେ ଏବିଭିପି ବାଣପୁର ବାଲୁଗାଁ ନଗର ଶାଖା ତରଫରୁ ସ୍ଥାନୀୟ ଗୋଦାବରୀଶ ମହାବିଦ୍ୟାଳୟ ବାଣପୁରର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ସଂଗଠନ ପକ୍ଷରୁ ମନ୍ତ୍ରୀଙ୍କ ସମେତ ବୋର୍ଡ ସଭାପତିଙ୍କ ଇସ୍ତଫା ଦାବି କରାଯାଇଛି। ପ୍ରଶ୍ନପତ୍ର ପ୍ରଘଟ ଫଳରେ ରାଜ୍ୟବ୍ୟାପୀ 250 କେନ୍ଦ୍ରରେ ଅନୁଷ୍ଠିତ ପରୀକ୍ଷାକୁ ବାତିଲ କରାଯାଇଛି। 1,12,717 ପରୀକ୍ଷାର୍ଥୀ ନିରାଶ ହୋଇ ଫେରିଛନ୍ତି। ପରୀକ୍ଷା ପରିଚାଳନା 1 12 1,12,717 ପରୀକ୍ଷାର୍ଥୀ ନିରାଶ ହୋଇପଡ଼ିଛନ୍ତି। ପରୀକ୍ଷା ପରିଚାଳନାରେ ଅନେକ ଥର ଅନିୟମିତତା ଦେଖାଦେଇଥିବାରୁ ରାଜ୍ୟ ସରକାର ଏ ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଉକ୍ତ ବିକ୍ଷୋଭରେ ଏବିଭିପି ବାଣପୁର ବାଲୁଗାଁ ନଗର ସମ୍ପାଦକ ବିକାଶ କୁମାର ସେଠୀ, ସହ ସମ୍ପାଦକ ମହେଶ ଲେଙ୍କା, ସହ ସମ୍ପାଦକ ସୁନୀଲ ବାରିକ, କ୍ୟାମ୍ପସ ୟୁନିଟ୍ ସଭାପତି ମନୋଜ ମଲ୍ଲିକ, ଜିଲ୍ଲା ସମିତି ସଦସ୍ୟ ଆତ୍ମାନନ୍ଦ ପ୍ରଧାନ, ହିମାଂଶୁ ଶେଖର ଦାସ, ସନ୍ତୋଷ କୁମାର ସେଠୀ, ସୁରଜ ପାତ୍ର, ପିଣ୍ଟୁ ସାହୁ, ସୁଭାଷ ସାମଲ, ସୁନୀଲ ଜେନା ଇତ୍ୟାଦି ବହୁ ଛାତ୍ର ଯୋଗ ଦେଇଥିଲେ। ସୁଧୀର ବେହେରାଙ୍କ ରିପୋର୍ଟ, ନନ୍ଦୁକା ନ୍ୟୁଜ୍।